ଭାରତର ପ୍ରାଚୀନ ଚିକିତ୍ସା ବିଜ୍ଞାନ ଆୟୁର୍ବେଦ ବିଷୟ ଆମେ ସବେ କିଛି କିଛି ଜାନିଛୁଁ। ଆଧୁନିକ ଚିକିତ୍ସା ବିଜ୍ଞାନ ଆସିଲା ପରେ ମଝିରେ କିଛି କାଲ ଆୟୁର୍ବେଦର କମ୍ ପ୍ରଚଳନ ହେଉଥିଲା। ହେଲେ ଏଛେନ୍ ଆୟୁର୍ବେଦ ଗୋଟେ ନୂଆ ରୂପେ ଲୋକର ନିକେ ପହଞ୍ଚି ସାରିଛେ। ଇତାର ପ୍ରଚାର ପ୍ରସାର ଲାଗି ଭାରତ ସରକାର ଏ ବଛରନୁ ସେପ୍ଟେମ୍ବର 23 ତାରିଖ ଜାତୀୟ ଆୟୁର୍ବେଦ ଦିବସ ଭାବେ ଘୋଷଣା କରିଛନ୍। ଆୟୁର୍ବେଦ ଆର୍ ଆୟୁର୍ବେଦ ଦିବସ ବାବଦେ ଅତକା ଜାନବାର ଲାଗି ଆଜ ଆମର ସାଙ୍ଗେ ଅଛନ୍ ଡାକ୍ତର ଶ୍ରୀନିବାସ ଦେବତା, ଯେ କି ବରଗଡ଼ ଜିଲ୍ଲା ଅଡ଼ଗାଁ ପିଏଚସିରେ ମେଡିକାଲ ଅଫିସର ଭାବେ କାର୍ଯ୍ୟରତ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଧନତ୍ରୟୋଦଶୀ ବା ଧନତେରସ ଦିନ ଆମର ଦେଶ ଧନ୍ୱନ୍ତରୀ ବା ଆୟୁର୍ବେଦ ଅବତରଣ ଦିବସ ଭାବେ ପାଳନ କରାଯାଏସି। ତ ଏଛେନ୍ କେନ୍ ଉଦ୍ଦେଶ୍ୟ ଲାଗି ସରକାର ସେପ୍ଟେମ୍ବର 23 କେ ଜାତୀୟ ଆୟୁର୍ବେଦ ଦିବସ ଭାବେ ଘୋଷଣା କରିଛନ୍?
ଆଜ୍ଞା, ଧନତ୍ରୟୋଦଶୀ ଦିନ ଆମର ଆଗରୁ ଆୟୁର୍ବେଦର ଅବତରଣ ଦିବସ ହିସାବରେ ପାଳନ କରାହେଉଥିଲା ପ୍ରାଚୀନ କାଳରୁ। କିନ୍ତୁ ଏଇ ଜିନିଷଟା କାଣା ଆଗରୁ ଖାଲି ଆମର ସବୁ ଜାଗାରେ ଯେନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକରେ ପଢ଼ା ହେଉଥିଲା, କଲେଜ ଗୁଡ଼ାକରେ, ସେ ଜାଗାରେ ପାଳନ ହେଉଥିଲା। ପ୍ରାୟ 2016ରୁ ଆମର ଭାରତ ସରକାର ଧନତ୍ରୟୋଦଶୀ ଦିନ ଜାତୀୟ ଆୟୁର୍ବେଦ ଦିବସ ହିସାବରେ ପାଳନ କରବାରଟା ଆରମ୍ଭ କଲେ, ଯେନ୍ଟାକି 28 ଅକ୍ଟୋବର 2016ରୁ ପହଲା ଆରମ୍ଭ ହେଲା। ପ୍ରତିବର୍ଷ ଅପ୍ ଟୁ 2024 ତକ୍ ସେଇ ଦିନରେ ପାଳନ କରାହେଉଥିଲା। କିନ୍ତୁ ଗୋଟେ ଜିନିଷ ଦେଖାଗଲା ଯେ ଧନତ୍ରୟୋଦଶୀ ଦିନ ଯେତେବେଳେ ପାଳନ କରାହେଉଛେ, ଏଇ ତିଥିଟା ଯେହେତୁ ଆମର ଗୋଟେ କ୍ୟାଲେଣ୍ଡର ହିସାବରେ ଗୋଟେ ଫିକ୍ସ ଡେ ନାଇଁ ହେଇପାରବାର୍, ଏଇଟା ଆମର ପଞ୍ଜିକା ହିସାବରେ ନିଆ ହେଉଥିଲା। ତ ଗ୍ଲୋବାଲ ୱେରେ ଯଦି ସାରା ଦୁନିଆକେ ଆମେ ଗୋଟେ ଦିନ ଇଏଟା କର୍ମା, ଗୋଟେ ଫିକ୍ସ ଡେଟ୍ ଯେହେତୁ ନା ପଡ଼ବାର୍, ସେଥିର୍ଲାଗି ଅସୁବିଧା ହେଉଥିଲା। ସେ ଅସୁବିଧାକେ ଇଏ କରବାର୍ ଲାଗି ବିଶ୍ୱବ୍ୟାପକ ରୂପେ ଜାତୀୟ ଆୟୁର୍ବେଦ ଦିବସ ପାଳନ କରବାର୍ ଲାଗି ଏଇ ବର୍ଷ 2025ରୁ ଭାରତ ସରକାର 23 ସେପ୍ଟେମ୍ବରରେ ପ୍ରତି ଗୋଟେ ଫିକ୍ସ ଡେଟ୍ରେ ପାଳନ କରବାର୍ ଲାଗି ଆରମ୍ଭ କରିଛନ୍, ଯେନ୍ଟାକି ସାରା ବିଶ୍ୱରେ ଜାତୀୟ ଆୟୁର୍ବେଦ ଦିବସର ପାଳନ କରାଯାଇ ପାରବା।
ଆଜ୍ଞା, ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ, ଯିଏକି ଭାରତର ପ୍ରାଚୀନ ଚିକିତ୍ସା ପଦ୍ଧତିର ପୁନରୁଦ୍ଧାର ଆର୍ ପ୍ରଚାର ପ୍ରସାର ଲାଗି କାମ କରୁଛନ୍, ଇ ଆୟୁଷ ମନ୍ତ୍ରଣାଳୟର କାମ କାଜ ବିଷୟ ଟିକେ କହୁନ୍।
ଭାରତ ସରକାରର ଯେନ୍ ଆୟୁଷ ମନ୍ତ୍ରଣାଳୟ ଅଛେ, ଏଟା ବିଭିନ୍ନ ଷ୍ଟେପ୍ ଦେଇକରି ବର୍ତ୍ତମାନର ସ୍ତର ତକ ପହଞ୍ଚିଛେ। ଯେନ୍ଟାକି ଆମେ 1969ରେ ପହଲା ଗୋଟେ ଇଣ୍ଡିଆନ୍ ସିଷ୍ଟମ ଅଫ୍ ମେଡିସିନ ଆମର ଭାରତ ସରକାରରେ ଗଠନ କରାହେଇଥିଲା। ସେଇଟା ପରେ ସେ ଜାଗାରେ ଇଣ୍ଡିଆନ୍ ସିଷ୍ଟମ ଅଫ୍ ମେଡିସିନ ସାଙ୍ଗେ ହୋମିଓପାଥିକେ ଯୋଡ଼ିକରି 1995ରେ ISM&H ବୋଲିକିରି ଗୋଟେ ଡିପାର୍ଟମେଣ୍ଟ ଗଠନ କରାହେଲା। ପରେ 2003 ମସିହାରୁ ଆମର ଗୋଟେ ସ୍ପେଶାଲି ଡିପାର୍ଟମେଣ୍ଟ ଅଫ୍ ଆୟୁଷ ଗଠନ ହେଲା, ଯେନ୍ ଜାଗାରେ କି ହୋମିଓପାଥି, ଆୟୁର୍ବେଦିକ ସାଙ୍ଗରେ ଆହୁରି ଯୋଗ, ୟୁନାନୀ ଆଉ ସିଦ୍ଧ ଆଉ ତିନିଟା ସିଷ୍ଟମ ମେଡିସିନ୍ସକେ ମିଶାଇକିରି ସେ ଜାଗାରେ ଆୟୁଷ ଡିପାର୍ଟମେଣ୍ଟ ଗଠନ କରାହେଲା। ସେଇଟା ଆଗକେ ଧୀରେ ଧୀରେ ଯେତେବେଳେ ତାର ପ୍ରଚାର ବଢ଼ିଲା, 2014ରେ ଆମର ଗୋଟେ special Ministry of Ayush central ଗଭର୍ଣ୍ଣମେଣ୍ଟରେ ଗଠନ କରାଗଲା, ଯେନ୍ଟାକି ବର୍ତ୍ତମାନ ପର୍ଯ୍ୟନ୍ତ ମିନିଷ୍ଟ୍ରି ଅଫ୍ ଆୟୁଷ ଚାଲିଛେ। ଏବଂ ତାର ଇଏରେ ବହୁତ ଗୁଡ଼ିଏ ନୂଆ ଜିନିଷ ଆରମ୍ଭ କରାଯାଇଛି, ଯେନ୍ତାକିରି ନୂଆ ରିସର୍ଚ୍ଚ, ବର୍ତ୍ତମାନ ଆୟୁର୍ବେଦରେ ରିସର୍ଚ୍ଚର କାମ ଚାଲିଛେ, ଗୋଟେ ମେଡିସିନ ଗୁଡ଼ାକର ଷ୍ଟାଣ୍ଡାର୍ଡାଇଜେସନ କରାହଉଛେ, ଏଜୁକେସନକେ ବହୁତ ବ୍ୟାପକ କରାହେଇଛେ, ସାରା ବିଶ୍ୱରେ କେନ୍ତିକିରି ଆୟୁର୍ବେଦର ପ୍ରଚାର ହେଇପାରବା ତାର ଲାଗି ଡିପାର୍ଟମେଣ୍ଟ କାମ କରୁଛେ। ତାପରେ ମଡର୍ଣ୍ଣ ହେଲ୍ଥ କେୟାର ସାଙ୍ଗେ ଆୟୁର୍ବେଦର କେନ୍ତିକିରି ଇଣ୍ଟିଗ୍ରେସନ ହେଇପାରବା ତାର ଉପରେ ବି ଆୟୁଷ ଡିପାର୍ଟମେଣ୍ଟ ବର୍ତ୍ତମାନ କାମ କରୁଛେ।
ଆୟୁର୍ବେଦ ଆମର ଦେଶେ କେଭେ ମୂଲ ହେଇଥିଲା ଆର୍ ତାର ଇତିହାସ କାଣା?
ଆୟୁର୍ବେଦଟା ଆମର ଭାରତର ସବୁଥିରୁ ପ୍ରାଚୀନ ଚିକିତ୍ସା ପଦ୍ଧତି ଏ, ଯେନ୍ଟାକି ଯଦି ଆମେ ଲଗଭଗ 5000ରୁ 6000 ବର୍ଷ ପୁରୁଣା କହିପାରମା। ବେଦର ସମୟରୁ ହିଁ ଯେ ଆୟୁର୍ବେଦ ପଦ୍ଧତି ଚିକିତ୍ସା ଚାଲିଛେ। ସର୍ବପ୍ରଥମ ବେଦରୁ ହିଁ ଅଛେ, ଯେନ୍ଟାକି ମେନ୍ କରି ଅଥର୍ବ ବେଦରେ ଆୟୁର୍ବେଦର ବିଶେଷ ବର୍ଣ୍ଣନା ଦେଖବାକେ ମିଲସି। ପରେ ପରେ ଅଥର୍ବ ବେଦନୁ ଅଲଗା ସଂହିତା ମାନେ ହେଇଛେ, ଯେନ୍ ଜାଗାରେ କି ଚରକ ସଂହିତା, ସୁଶ୍ରୁତ ସଂହିତା ଆଦି ଗ୍ରନ୍ଥମାନେ ଅଛେ, ଯେନ୍ ଜାଗାରେ ଆୟୁର୍ବେଦ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରାହେଇଛେ।
ଆମର ଆୟୁର୍ବେଦଟା ଏତେ ପୁରୁଣା ହେଲେ ବି ଏଛେନ୍ ତକ୍ ବଞ୍ଚିକରି ଅଛି। ଆଗରୁ ତ ଗ୍ରନ୍ଥ ଗୁଡ଼ାକ ପୋଥି ବା ତାଳପତ୍ରରେ ଲିପିବଦ୍ଧ ହେଇକରି ଥିଲା। ତ ଏନ୍ତା କେନ୍ କେନ୍ ମୁଖ୍ୟ ପୋଥି ବା ଗ୍ରନ୍ଥ ଯାହାର ସାହାଯ୍ୟ ନେଇକରି ଇ ଆୟୁର୍ବେଦଟା ଏଛେନ୍ ତକ୍ ବଞ୍ଚିକରି ଅଛି ବୋଲିକରି ଆପଣ ଭାବୁଛନ୍?
ହଁ, ଆୟୁର୍ବେଦର ପ୍ରଥମ ଯେତେବେଳେ ଆସିଛେ, ସେ ଜାଗାରେ ତ ଆମେ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ରୂପେ ହିଁ ପଠନ ପାଠନ ହଉଥିଲା, ଆଉ ସେ ସମୟରେ ତାକେ ତାଳପତ୍ର ପୋଥିରେ ହିଁ ଲିପିବଦ୍ଧ ହେଇକି ରହୁଥିଲା। ସେଇଟା ଧୀରେ ଧୀରେ କାଳକ୍ରମେ ବର୍ତ୍ତମାନ ଡିଜିଟାଲ ହେଇକିରି ତାର ପୁସ୍ତକ ଆକାରରେ ବି ପ୍ରକାଶିତ ହେଲା, ଯେନ୍ଟାକି ମୁଖ୍ୟ ଆମର ଇହାଦେ ଆଭେଲେବୁଲ୍ ଗ୍ରନ୍ଥମାନେ ହଉଛେ ଚରକ ସଂହିତା, ସୁଶ୍ରୁତ ସଂହିତା, ବାଗ୍ଭଟ୍ଟ ସଂହିତା ବା ଅଷ୍ଟାଙ୍ଗ ହୃଦୟ, ଅଷ୍ଟାଙ୍ଗ ସଂଗ୍ରହ, ତାପରେ ଆମର ନୂତନ ଯୁଗରେ ଭାବପ୍ରକାଶ, ମାଧବକର ନିଦାନ ଆଦି ବିଶେଷ ଗ୍ରନ୍ଥ ଗୁଡ଼ାକ ଅଛି, ଯେନ୍ଟାକି ବର୍ତ୍ତମାନ ଆମକୁ ଏଇଟା ହଉଛି ଯେ ଆମେ ତାର ଉପରେ ଶାସ୍ତ୍ରୀୟ ବିଧି ପଢ଼ିକିରି ଆଗକେ ତାର ଆମେ ମଡ଼ର୍ଣ୍ଣ ୱେରେ ବି ତାର ରିସର୍ଚ୍ଚର କାମ କରାଯାଇ ପାରୁଛେ। ଆଉ ବର୍ତ୍ତମାନ ସମୟରେ ନୂଆ ନୂଆ ଶାସ୍ତ୍ର ବି ତାର ଉପରେ ଲେଖାଗଲାନ, ମଡ଼ର୍ଣ୍ଣ ରିସର୍ଚ୍ଚ କରିକିରି ସେଇ ପୁରୁଣା ଗ୍ରନ୍ଥକେ ଆମେ ଆଗକେ ବଢ଼ଉଛୁ।
ଆଜ୍ଞା, ଆମର ଆଧ୍ୟାତ୍ମିକ ଶାସ୍ତ୍ର ଯେନ୍ ଅଛି ଆମର ଭାରତର, ବେଦଟା ସବୁଠୁ ପୁରୁଣା ବୋଲି କୁହାହେସି। ତ ଆୟୁର୍ବେଦଟା ବି ଗୋଟେ ବେଦ ଆଏ କି ବେଦର ଗୋଟେ ଅଂଶ ଆଏ?
ହଁ, ଆୟୁର୍ବେଦଟା ବେଦରୁ ହିଁ ଆନିତ ଏ। ଏଟାକେ ପଞ୍ଚମ ବେଦ ବୋଲିକିରି ବି କୁହାହେଇଛେ ବା ଆୟୁର୍ବେଦ ଅଥର୍ବ ବେଦର ଗୋଟେ ଉପବେଦ ହିସାବରେ ମନା ହେଇଛେ।
ଆଜ୍ଞା, ଆମର ଦେଶେ କିଛି ଲୋକଙ୍କର ଧାରଣା ଯେ ଆୟୁର୍ବେଦଟା ହେନ୍ତା ଗୋଟେ ଚେରିମୂଲି ବା ଜଡ଼ିବୁଟିର ଗୋଟେ ଚିକିତ୍ସା ଆଏ, ଆଉ ଲୋକମାନେ ଇ ହିସାବେ ନିଜେ ନିଜେ କିଛି କିଛି ଚିକିତ୍ସା ବି କରସନ୍। ତ ଆୟୁର୍ବେଦର ପ୍ରକୃତ ଚିକିତ୍ସା ପଦ୍ଧତିଟା କାଣା, ସେ ବିଷୟ ଟିକେ କହୁନ୍।
ଆୟୁର୍ବେଦ ବୋଲେ ପ୍ରକୃତରେ ହଉଛେ ଆମର ଜୀବନର ପ୍ରତ୍ୟେକ ଭାଗରେ, ମାନେ ଆୟୁ ଶବ୍ଦର ଅର୍ଥ ହଉଛେ ଜୀବନ, ଆର୍ ଆମର ବେଦ ଶବ୍ଦର ଅର୍ଥ ହଉଛେ ଜ୍ଞାନ। ତ ଜୀବନର ସବୁ ସ୍ତରରେ ଯେନ୍ ଗ୍ରନ୍ଥରେ ବର୍ଣ୍ଣନା କରାହେଇଛେ, ଜୀବନର ପ୍ରତ୍ୟେକ ପର୍ଯ୍ୟାୟକେ ଯେନ୍ ଜାଗାରେ ବର୍ଣ୍ଣନା କରାହେଇଛେ, ପ୍ରତ୍ୟେକ ପାର୍ଟକେ ଯେନ୍ ଜାଗାରେ ଟଚ୍ କରାହେଇଛେ, ସେଟା ହଉଛେ ଆୟୁର୍ବେଦ। ତ ଆୟୁର୍ବେଦ ମାନେ କୌଣସି ଜେରିମୂଲି ବା ଜଡ଼ିବୁଟି ଏନ୍ତା ଜିନିଷ ନୁହେଁ। ସେ ଆୟୁର୍ବେଦରେ ଚିକିତ୍ସାର ଗୋଟେ ସାଧାରଣ ଛୋଟ ପାର୍ଟଟେ କେବଳ ସେ ଜଡ଼ିବୁଟି ବା ଔଷଧି ଜିନିଷ। ଆୟୁର୍ବେଦର ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ସେଟା ହଉଛେ ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ, ଆତୁରସ୍ୟ ବିକାର ପ୍ରଶମନମ। ବୋଲେ ସ୍ୱସ୍ଥ ଯିଏ ଅଛେ ତାର ସ୍ୱାସ୍ଥ୍ୟକେ ବି ସ୍ୱସ୍ଥ ରଖବାରଟା, ଆର୍ ଆତୁର ବା ଯେ ରୋଗୀ ହେ ତାର ରୋଗ ନିରାକରଣ କରବାରଟା। ତ ରୋଗ ନିରାକରଣ କରବାର ଲାଗି ସେ ଔଷଧି ଯେନ୍ଟା ବ୍ୟବହାର କରାହେସି, ସେଇଥିରେ କିଛି ଆମେ ହର୍ବାଲ ଡ୍ରଗ୍ ବା ଜଡ଼ିବୁଟି ୟୁଜ୍ କରୁଛୁ। କିନ୍ତୁ ତାର ସାଙ୍ଗେ ଖାଲି ସେତ୍କି ହିଁ ଯେ ଆୟୁର୍ବେଦ ସେଟା ନୁହେଁ। ସେ ଆୟୁର୍ବେଦରେ ଆମର ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ଆହାର ବିହାର ଏସବୁ ଜିନିଷ ଉପରେ ବି ବିଶଦ ଭାବରେ ବର୍ଣ୍ଣନା ହୋଇଛି। ତାପରେ କେନ୍ ସମୟରେ କେନ୍ ଔଷଧି ବ୍ୟବହାର କରବା କଥା, କେତେ ମାତ୍ରାରେ ବ୍ୟବହାର କରବାର କଥା, ତାର ବାବଦରେ ବର୍ଣ୍ଣନା ଅଛି। ତ ଲୋକ ଯଦି ନିଜେ ସେ ଜିନିଷ କରବାର୍ ଲାଗି ଚାହିଁବେ, ତାହେଲେ ସେଟା ସମ୍ଭବ ନୁହେଁ। ସେ ତାପରେ ଶରୀରରେ ଆମର ଆୟୁର୍ବେଦର ମୌଳିକ ସିଦ୍ଧାନ୍ତ ଯେନ୍ଟା ଅଛେ, ବାତ, ପିତ୍ତ, କଫ, ଏଇ ଜିନିଷ ମୌଳିକ ଶରୀରରେ ଦୋଷ ଅଛି, ସେ ଦୋଷ ଉପରେ ହିଁ ପର୍ଯ୍ୟବେସିତ କରିକିରି ଚିକିତ୍ସା ପଦ୍ଧତି ଅଛି। ତ ସେ ଚିକିତ୍ସା ପଦ୍ଧତି ଜଣେ ଯଦି ନିଜେ କରବାର୍ ଲାଗି ଚାହିଁବା, ତାହେଲେ ସେ ଜାଗାରେ ଭୁଲ ବି ହେଇପାରେ। ତ ସେଥିର୍ଲାଗି ସବୁବେଲେ ଯେନ୍ମାନେ ଆୟୁର୍ବେଦରେ ପାଠ ପଢ଼ିଛନ୍, ତାଙ୍କର ସହାୟକ ନେଇକିରି ହିଁ, ତାଙ୍କର ମାର୍ଗଦର୍ଶନରେ ହିଁ ଔଷଧି ସେବନ କରିବା କଥା।
ଆଜ୍ଞା, ଆମର ଯେନ୍ ଏଲୋପାଥିକ ମେଡିସିନ ଗୁଡ଼ାକ ରହୁଛେ, ସେଥିରେ ବିଭିନ୍ନ ପ୍ରକାର ମେଡିସିନ ରହୁଛେ। କେତେ ଟ୍ୟାବଲେଟ୍ ରହୁଛେ, କେତେ କ୍ୟାପସୁଲ ରହୁଛେ, କେତେ ସିରପ୍ ରହୁଛେ। ତ ଆୟୁର୍ବେଦରେ ବି ବିଭିନ୍ନ ପ୍ରକାର ଯେନ୍ ଔଷଧି ଅଛେ, ତାର ବି ଏନ୍ତା ଅଲଗା ଅଲଗା ବର୍ଗୀକରଣ ଅଛି କାଁ?
ହଁ ଆଜ୍ଞା, ଆୟୁର୍ବେଦରେ ବି ଆମର ଔଷଧି ଗୁଡ଼ାକର ବିଭିନ୍ନ ପ୍ରକାର ମେଥଡ଼ରେ ସେଟାକେ ୟୁଜ୍ କରାହେଉଛି। ଆୟୁର୍ବେଦରେ ବି ବଟି ଅଛି, ଯେନ୍ଟାକି ଟ୍ୟାବଲେଟ୍ କହୁଛୁ ଆମେ, ସିରପ୍ ଫର୍ମରେ ଯେନ୍ଟା ଏଲୋପାଥିକରେ ୟୁଜ୍ କରାହେଉଛି, ଆମର ଏଥିରେ ଆସବ, ଅରିଷ୍ଟ ଏଗୁଡ଼ାକ ଅଛି। ତାପରେ କୌଣସି ବସ୍ତୁର ସାଧାରଣ ରସ ଯେନ୍ଟା ବାହାର କରୁଛୁ, ଆମର ଗୋଟେ ଏନ ମାନେ ଭୈଷଜ୍ୟ କଳ୍ପନା ବୋଲିକିରି ଗୋଟେ ସ୍ପେଶାଲ ଚାପ୍ଟର ଅଛେ, ମାନେ ଗୋଟେ ଭାଗ ଆୟୁର୍ବେଦର, ଯେନ୍ ଜାଗାରେ ଔଷଧି ଯେନ୍ତା ଫାର୍ମାସ୍ୟୁଟିକାଲ କମ୍ପୋଜିସନ କରାହେସି, ତାର ଫାର୍ମାସି କେନ୍ତାକିରି କରାହେବା, ସେ ତାର ବାବଦରେ ବିଶଦ ବର୍ଣ୍ଣନା ଅଛି। ଯେନ୍ତାକିରି ମୁଖ୍ୟ ହଉଛେ ପାଞ୍ଚଟା, ମାନେ ସ୍ୱରସ, କଳ୍କ, ଶ୍ରୁତ, ଶୀତ ଆଉ ଫାଣ୍ଟ। ମାନେ ଏଇ ପାଞ୍ଚଟା ପଦ୍ଧତିରେ ସେ ଜାଗାରେ ଔଷଧିର କଳ୍ପନା କରାହେଇଛି। ମାନେ ଗୋଟେ ଜିନିଷର ରସ ବାହାର କଲା, ତାକେ ସ୍ୱରସ କହୁଛୁ। ତାକେ ସିଝେଇକିରି ଯେତେବେଲେ ଏଇଟା କରୁଛୁଁ, ତାର କ୍ୱାଥ ବନଉଛୁ, ଯେନ୍ଟାକି ଆମର ଆସବ ଅରିଷ୍ଟ ଆସୁଛେ, କ୍ୱାଥ ଆସୁଛେ। ଗୋଟେ ଦ୍ରବ୍ୟର ଯେନ୍ ରସ ଇଏଟା କରିସାରିଲା ପରେ ରହିଯାଉଛେ, ସେଟାକେ କଳ୍କ ବନଉଛୁ, ଯେନ୍ଟା ଡ୍ରାଏ ଫର୍ମରେ ଆମେ ତାହାକେ ବଟି ଆକାରରେ ବ୍ୟବହାର କରୁଛୁ। ଏନ୍ତା ତାର ସାଙ୍ଗେ ଯେତେବେଲେ ଆମର ଚେରିମୂଳି ଡ୍ରଗ୍ସ ସାଙ୍ଗେ ଆମର କିଛି ମିନେରାଲ ଡ୍ରଗ୍ସ ବି ଆୟୁର୍ବେଦରେ ୟୁଜ୍ କରାହଉଛେ, ସେଗୁଡ଼ାକ ଭସ୍ମ ଫର୍ମରେ ବି କରାହଉଛେ, ଯେନ୍ତାକିରି ଆମେ ସ୍ୱର୍ଣ୍ଣ ଭସ୍ମ, ରୌପ୍ୟ ଭସ୍ମ ଆଦି ୟୁଜ୍ କରୁଛୁ। ତ ତାର ବି ଗୋଟେ ପଦ୍ଧତି ଅଛି। ତାର ଶୋଧନ ହେଇସାରିଲା ପରେ ତାହାକେ କେତେ ପରିମାଣରେ ତାର ନାନୋ ପାର୍ଟିକଲ୍ସ ସେଇ ଷ୍ଟାଣ୍ଡାର୍ଡରେ ଆସିଲା ପରେ ତାକେ ଆମେ ସେ ଜାଗାରେ ତାର ୟୁଜ୍ କରୁଛୁ।
ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତିରେ ରୋଗଟା ପହଲା ନିରୂପଣ କରାହେସି ଯେ ରୋଗୀକେ କେନ୍ ରୋଗ ହେଇଛେ।
ସେଟା ଚିହ୍ନବାର ଲାଗି ଆଜିକାଲି ଆଧୁନିକ ଚିକିତ୍ସା ବିଜ୍ଞାନରେ ବିଭିନ୍ନ ପ୍ରକାର ଟେଷ୍ଟ ଗୁଡ଼ାକ କରାହଉଛି। ତ ଆମେ ଜାନବାର ଲାଗି ଚାହିଁମୁ ଆଜ୍ଞା ଯେ ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ ରୋଗ ନିରୂପଣ କରବାର କାଣା ପଦ୍ଧତି ଆଏ?
ଆୟୁର୍ବେଦରେ ହେନ୍ତା ଚିକିତ୍ସା, ଆୟୁର୍ବେଦ ବି ଯେହେତୁ ଗୋଟେ ସମ୍ପୂର୍ଣ୍ଣ ଚିକିତ୍ସା ପଦ୍ଧତି ଆଏ, ଆୟୁର୍ବେଦରେ ରୋଗ ନିରୂପଣ କରବାର ବିସ୍ତୃତ ବର୍ଣ୍ଣନା ଅଛି। ତ ଆମର ଏଇ ଜାଗାରେ ମୁଖ୍ୟତଃ ତାର ପରୀକ୍ଷା କରବାର ଲାଗି ଗୋଟେ ଅଷ୍ଟବିଧ ପରୀକ୍ଷା କୁହାହଉଛି, ଯେନ୍ ଜାଗାରେ ଆଠଟା ଜିନିଷର ପରୀକ୍ଷା କରିକିରି ଆମେ ରୋଗ ନିରୂପଣ କରୁଛୁଁ, ଯେନ୍ଟାକି ନାଡ଼ି, ମୂତ୍ର, ମଲମ, ଜିହ୍ୱା, ଶବ୍ଦ, ସ୍ପର୍ଶ, ଦ୍ୱିକାକୃତି। ଏଇ ଜାଗାରେ ସବୁଥିରୁ ପହଲା ଆମର ବିଶେଷ ଭାବେ ଯେନ୍ଟା ପ୍ରଚଳିତ ଆଉ ସମସ୍ତେ ଟିକେ ତାର ବାବଦରେ ଜାଣିଛନ୍ ବି, ସେଟା ହଉଛେ ବିଶେଷ ହଉଛେ ନାଡ଼ି। ଆଉ ଯେନ୍ଟାକି ଆୟୁର୍ବେଦର ଗୋଟେ ପ୍ରକାର ବିଶେଷତ୍ୱ ହେ ନାଡ଼ି ପରୀକ୍ଷାଟା, ଯେ ନାଡ଼ି ପରୀକ୍ଷା ଦ୍ୱାରା କେବଳ ନାଡ଼ି ଦେଖିକିରି ହିଁ ଆମର ବୈଦ୍ୟ ଜଣେ ସେ ରୋଗର ବର୍ତ୍ତମାନର ସ୍ଥିତି, ଭବିଷ୍ୟତରେ କାଣା ହେବାର ଜଣଙ୍କ ଡିଜିଜ୍ ହେବା ତାର ସ୍ଥିତି, ସେ ବାବଦରେ ଜଣେଇ ଦେଇପାରିବେ। ଗୋଟେ ଲୋକ ଯଦି ମାନେ ସେ ନିଜେ କିଛି ରୋଗୀ ପ୍ରକାଶ କରି ନାଇଁ ପାରବାର ବା ଲୁକଉଛେ, ସେଇ ଜିନିଷ ବି ଜଣେ ବୈଦ୍ୟ କେବଳ ନାଡ଼ି ତାର ଦେଖବାର ଦ୍ୱାରା ସେଟାକେ ଜାଣିପାରିବେ। ତ ସେଟା ଗୋଟେ ମାନେ ଆମେ ମଡର୍ଣ୍ଣ ଡାଇଗ୍ନୋଷ୍ଟିକ୍ ୟୁଜ୍ କରିକି ଯେନ୍ତା କରୁଛୁଁ, ଯଦି ନାଡ଼ି ପରୀକ୍ଷା ଦ୍ୱାରା ଆମେ ସେ ଜିନିଷ ବି ଆୟୁର୍ବେଦ ଡାଇଗ୍ନୋସିସ୍ କରିକିରି କରାଯାଇ ପାରବା। ତାର ସାଙ୍ଗରେ ଯେନ୍ତା ଆଧୁନିକ ଯୁଗରେ ପରୀକ୍ଷା କରାହଉଛେ, ସେପରି ପରୀକ୍ଷା ଅଛି ଯେନ୍ଟାକି ଲକ୍ଷଣିକ ଟ୍ରିଟମେଣ୍ଟ, ଲକ୍ଷଣ ଦେଖିକିରି ଶବ୍ଦ, ସ୍ପର୍ଶ ଆଉ ପ୍ରଶ୍ନ, ଏ ତିନିଟା ଆମେ ମାନେ ତାର ଶରୀରକେ ଟଚ୍ କରିକିରି ଯେନ୍ଟା ନାଡ଼ି ପରୀକ୍ଷା ହେଲା ବା କୌଣସି ଶରୀରର ଅଙ୍ଗକେ ସ୍ପର୍ଶ କରିକିରି ପ୍ରଶ୍ନ ପଚରେଇକିରି ଆଉ ତାର ଲୁକ୍ ଦେଖିକିରି ସେ କେନ୍ତା ଲୋକର ତାର ଆସୁଛେ, କେନ୍ତା ଚାଲୁଛେ, କେନ୍ତା ତାର ଖାଇବାର ପିଇବାର, ଏସବୁ ଜିନିଷ ଦେଖିକିରି ଆମେ ତାର ଡାଇଗ୍ନୋସିସ୍ ଆୟୁର୍ବେଦରେ ବିଚାର କରାହେସି।
ଆମର ଯେନ୍ ଆଧୁନିକ ଚିକିତ୍ସା ବିଜ୍ଞାନରେ ଡାକ୍ତରମାନେ କ୍ଲିନିକାଲ କରେଲେସନ ବୋଲିକିରି ଗୋଟେ କହେସନ୍, ଯେ ଥରେ ଦୁଇଥର ତିନିଥର ରୋଗୀକେ ଡାକିକିରି ମେଡିସିନ ଦେଇକିରି ତାର କାଣା ସିମ୍ପଟମରେ ଚେଞ୍ଜ ହଉଛେ, ସେ ହିସାବରେ ବି ରୋଗର ଚିକିତ୍ସା କରାଯାଏସି। ତ ଆୟୁର୍ବେଦ ଚିକିତ୍ସାରେ ବି ସେନ୍ତା କ୍ଲିନିକାଲ କରେଲେସନର ଉପଯୋଗ ଅଛି କେଁ?
ହଁ, ଆୟୁର୍ବେଦରେ ବି ଆମେ ଗୋଟେ ରୋଗ ଯେତେବେଲେ ଆସୁଛେ, ରୋଗୀ ଆସୁଛେ, ତାହାକେ ଆମେ ଫାଷ୍ଟ ସବୁ ଜିନିଷ କାହେଲେ ଗୋଟେ ଭିଜିଟ୍ରେ ଜଣେ ଆମର ପାଖକେ ଆସିଲା, ଯାହା ରୋଗୀ କହିଲା ତାହାକେ ବିଚାର କରିକିରି ହିଁ ତାର ଔଷଧି ତାର ଉପରେ ପ୍ରୟୋଗ କଲା, ସେଟା ମେ ବି ସେ ଜିନିଷ ହେଇ ନେଇ ଥାଇପାରେ। ଯଦି ତାର ଉପରେ ଆମେ ତାହାକେ ନେକ୍ସଟ ଟାଇମ୍ ଆସିଲା ବେଳକେ ତାର ଆଉ କାଣା ସିମ୍ପଟମ୍ସ ସେ ଜାଗାରେ ଶୋ କରିଛେ କି ଔଷଧି ଦେଲା ପରେ ତାର ଭିତରେ କାଣା ପ୍ରକାର ଏଇଟା ହେଇଛେ। ଯେହେତୁ ମେନଲି ଆମର ଦୋଷ ଭିତ୍ତିକ ଚିକିତ୍ସା, ଶରୀରରେ ଦୋଷର କେନ୍ ମାନେ ବାତରେ ପ୍ରକୋପ ହେଇଛେ, ପିତ୍ତ ପ୍ରକୋପ ଅଛେ ବା କଫର ପ୍ରକୋପ ଅଛେ ବା କୌଣସି ଦୁଇଟା ଦୋଷର ପ୍ରକୋପ ଅଛେ, ଏଇ ଜିନିଷକେ ଦେଖବାର ଅଛେ। ତ ଔଷଧି ଦେଲା ପରେ ତାର ଶରୀରରେ କାଣା ପ୍ରତିକ୍ରିୟା ଆସିଲା, ତାହାକେ ଦେଖିକିରି ଆମେ ସେ କ୍ଲିନିକାଲ କୋରିଲେସନ ବି ଆମେ ବାହାର କରିକି ତାର ଟ୍ରିଟମେଣ୍ଟ କରବାର ବ୍ୟବସ୍ଥା ଅଛି।
ଆଧୁନିକ ଚିକିତ୍ସା ବିଜ୍ଞାନରେ ଯେନ୍ତା ବିଭିନ୍ନ ପ୍ରକାର ବିଭାଗ ଅଛେ, ମେଡିସିନ, ସର୍ଜରୀ, ଗାଇନୋକୋଲୋଜି ବାଗିର ଭିନ୍ନ ଭିନ୍ନ ବିଭାଗ ମାନେ ଅଛେ, ହେନ୍ତା ଆୟୁର୍ବେଦରେ ବି ଏନ୍ତା ବିଭାଗ ମାନେ ଅଛେ ଭାଇ?
ହଁ, ଆୟୁର୍ବେଦରେ ପୁରାତନ ଆୟୁର୍ବେଦ ଶାସ୍ତ୍ରରେ ଆମର ଆଠଟା ବିଭାଗ ବର୍ଣ୍ଣନା କରାହେଇଛେ, ଯେନ୍ଟାକି କାୟ ଚିକିତ୍ସା, କାୟ, ତାପରେ ଶଲ୍ୟ ଚିକିତ୍ସା, ସର୍ଜରୀ, କୌମାର ଭୃତ୍ୟ ମାନେ ପେଡିଆଟ୍ରିକ୍, ତାପରେ ହଉଛେ ଆମର ଉର୍ଦ୍ଧ୍ୱାଙ୍ଗ ଚିକିତ୍ସା ବା ENT କହିପାରମା, ହେନ୍ତେ ଦ୍ରଷ୍ଟା ଚିକିତ୍ସା ଅଛେ ଯେନ୍ଟାକି ଅଗଦତନ୍ତ୍ର ବା ଟକ୍ସିକୋଲୋଜି, ତାପରେ ଜରା ବା ଜେରିଆଟ୍ରିକ୍, ରସାୟନ ବିଜ୍ଞାନ ବା ଆମର ରେଜୁଭିନେସନ ସିଷ୍ଟମ, ରସାୟନ ଚିକିତ୍ସା। ଏଇଭଳିଆ ଆଠଟା ବିଭାଗ ପୁରୁଣା ଶାସ୍ତ୍ରରେ ଆମର ବର୍ଣ୍ଣିତ। କିନ୍ତୁ ବର୍ତ୍ତମାନ ସମୟରେ ଆହୁରି ତାରଠୁ ଆମେ ସ୍ପେଶାଲାଇଜେସନ ବହୁତ ଗୁଡ଼ିଏ ଆମର ବଢ଼ିଗଲାନ। ବର୍ତ୍ତମାନ ଆୟୁର୍ବେଦରେ 14 ପ୍ରକାର PG ଯେତେବେଳେ କରାହେଉଛେ, PG ସେଠାରେ 14 ପ୍ରକାର ସ୍ପେଶାଲିଟି ଆମର ଡେଭଲପ୍ କରିଛେ, ଯେନ୍ଟାକି ପେଡିଆଟ୍ରିକ୍, ଗାଇନିକ୍ ଆମର ଯେନ୍ତା କମନ୍ ଏଇଟା ଅଛେ, ସର୍ଜରୀ, ENT ଏସବୁ ଗୁଡ଼ାକ ଅଛେ। ତାପରେ ଏବେ ଏମର୍ଜିଂ ବ୍ରାଞ୍ଚେସ୍ ଗୁଡ଼ାକ କେତେଟା ଆସିଲାନ, ଯେନ୍ ଜାଗାରେ କି ଆୟୁର୍ବେଦିକ ଡାଏଟିକ୍ସ ଏବେ ବିଶେଷ ଭାବରେ ପ୍ରଚଳିତ, ଇଣ୍ଟିଗ୍ରେଟିଭ ଅନକୋଲୋଜି, କ୍ୟାନ୍ସର ଉପରେ ବି ସବଜେକ୍ଟ ଆସୁଛେ, କସ୍ମେଟୋଲୋଜି, ତାପରେ ୱେଲନେସ୍, ସ୍ପୋର୍ଟସ ମେଡିସିନ ଏଗୁଡ଼ାକ, ତାପରେ ଡାଇବେଟିସ୍ ଉପରେ, ଏସବୁ ଆମ ମଡର୍ଣ୍ଣ ସୁପର ସ୍ପେଶାଲିଟି ହିସାବରେ ଆୟୁର୍ବେଦର ବି ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି।
ମାନେ ବିଭିନ୍ନ ପ୍ରକାର ଗବେଷଣା ଆଉ ଲେଟେଷ୍ଟ ପ୍ରୋବ୍ଲେମକେ ନେଇକରି ଏ ସବୁ ଜିନିଷ ବାହାରିছে ବୋଲିକରି ଆପଣ କହୁଛନ୍।
ଆଜ୍ଞା।
ଆଜ୍ଞା, ପଞ୍ଚକର୍ମଟା ବର୍ତ୍ତମାନ ବହୁତ ଜାଗାରେ ଲୋକମାନେ କରବାର ଦେଖାଯାଉଛେ। ଆୟୁର୍ବେଦ ଚିକିତ୍ସାରେ ପଞ୍ଚକର୍ମର କାଣା ବ୍ୟବହାର ହଉଛି?
ପଞ୍ଚକର୍ମଟା ଆୟୁର୍ବେଦର ଗୋଟେ ଅଭିନ୍ନ ଅଙ୍ଗ ଏ। ପଞ୍ଚକର୍ମ ମାନେ ପାଞ୍ଚଟା କର୍ମ, ଯେନ୍ଟାକି ବମନ ବା ବାନ୍ତି କରବାରଟା, ବିରେଚନ ମାନେ ଝାଡ଼ା ଦ୍ୱାରା ସଫା ହେବାରଟା, ତାପରେ ହଉଛି ଗୋଟେ ବସ୍ତି, ଯେନ୍ଟାକି ଆମେ ଆଧୁନିକ ଭାଷାରେ ଏନିମା କହୁଛୁ, କିନ୍ତୁ ପିଓରଲି ଏନିମା ନୁହେଁ, ସେନ ମେଡିକେଟେଡ୍ ଜିନିଷ ଗୁଡ଼ାକୁ ମାନେ ଝାଡ଼ା ଦ୍ୱାରରେ ଆମେ ଭିତରକେ ଶରୀରକେ ପ୍ରବେଶ କରୁଛୁ। ତାର ସାଙ୍ଗରେ ଆଉ ଦୁଇଟା ଜିନିଷ ହଉଛେ, ଗୋଟେ ହଉଛେ ନସ୍ୟ, ଯେନ୍ଟାକି ନାକରେ ମେଡିସିନ ଡ୍ରପିଂ କରାହଉଛେ, ଆଉ ଗୋଟେ ହଉଛେ ରକ୍ତମୋକ୍ଷଣ, ଯେନ୍ ଜାଗାରେ କି ଶରୀରରୁ ବ୍ଲଡ ଲେଟିଂ କରାହଉଛେ। ଏ ପାଞ୍ଚଟା ମୁଖ୍ୟ ଜିନିଷ ଯେନ୍ଟାକି ଶରୀରର ମେନଲି ହଉଛେ। ପଞ୍ଚକର୍ମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଶରୀରରେ ଯେତିକି ଦୋଷ ଅଛି ତାହାକେ ଶୋଧନ କରବାଟା। ଏଟା ଆମେ ଗୋଟେ ଡିଜିଜ୍ ଯେତେବେଲେ ହେଇଛେ ତାହାକେ ଠିକ୍ କରବାର୍ ଲାଗି ସେ ଜାଗାରେ ଦୋଷର ଶୋଧନ କରିକି ଟ୍ରିଟମେଣ୍ଟ କରବାର୍ ଲାଗି ବି ପ୍ରୟୋଗ କରାହଉଛେ। ଆଉ ଯେନ୍ ସାଧାରଣ ଲୋକ ତାର ଶରୀରକେ ସୁସ୍ଥ ରଖବାର୍ ଲାଗି ବି ପଞ୍ଚକର୍ମର ସାହାଯ୍ୟ ନେଇପାରବା। ତାର ଲାଗି ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି ଗୋଟେ ଋତୁ ଶୋଧନର, ଯେନ୍ଟାକି ଆମେ ପ୍ରତି ଆମର ଆମେ ଜାଣୁଛୁ ଆମର ଗୋଟେ ଋତୁର ସନ୍ଧି ରହୁଛେ। ଯେନ୍ତା ଆମେ ମୁଖ୍ୟତଃ ଆମର ଇନ ତିନିଟା ଋତୁ ବିଶେଷ ଭାବେ ଆମେ ଦେଖୁଛୁ, ବର୍ଷା, ଶୀତ ଆଉ ଗ୍ରୀଷ୍ମ। ତ ଗ୍ରୀଷ୍ମ ଆଉ ବର୍ଷା ମଝିରେ ଥରେ ଶୋଧନ, ଶୀତ ଆଉ ବର୍ଷା ମଝିରେ ଶୋଧନ, ଏଇ ତିନିଟା ସମୟରେ ତିନିଟା ଦୋଷ ବି ଆମର ଏନ୍ତା ପ୍ରକୋପିତ ହେସି। ସେ ଦୋଷ ଯେନ୍ ସମୟରେ ଯେନ୍ ଦୋଷଟା ପ୍ରକୋପିତ ହଉଛେ, ସେ ହିସାବେ ସେ ସମୟରେ ଯଦି ଆମେ ପଞ୍ଚକର୍ମର ଦ୍ୱାରା ତାକୁ ଶୋଧନ କରିଦେମା ବୋଲେ ଶରୀରଟା ଆମର ଶୁଦ୍ଧ ହେଇକି ରହିବା ଆର୍ ରୋଗ ହିଁ ନାଇଁ ହୁଏ ଆମକୁ।
ଆମର ଡିଟକ୍ସିଫିକେସନ ଯେନ୍ଟା କହୁଛନ୍ ଏଛେନ୍ ଆଧୁନିକ ବିଜ୍ଞାନରେ।
ଡିଟକ୍ସିଫିକେସନ ହେଇକିରି ଆଗକେ ଆମକୁ ପୁରା ହେଲ୍ଦି ହିଁ ବନେଇ ପାରମା ଆଜକେ।
ଆଜ୍ଞା, ଆଉ ଗୋଟେ ପ୍ରାଚୀନ ଚିକିତ୍ସା ପଦ୍ଧତି ହେଉଛି ମର୍ମ ଚିକିତ୍ସା। ଏଇଟା ବି ଆୟୁର୍ବେଦର ଗୋଟେ ଅଂଶ ବିଶେଷ ଆଜ୍ଞା?
ହଁ, ମର୍ମ ଚିକିତ୍ସାଟା ବି ଆୟୁର୍ବେଦର ଗୋଟେ ଅଂଶ ବିଶେଷ। ମେନଲି ଏଇଟା ଆମର ସୁଶ୍ରୁତ ସଂହିତାରେ ବିଶେଷ ବିଶଦ ଭାବରେ ବର୍ଣ୍ଣନା ଅଛି। ମର୍ମ ଶରୀର ବା ମର୍ମ ଚିକିତ୍ସା ବି ମର୍ମ ଉପରେ ଗୋଟେ ମର୍ମ ନିର୍ଦ୍ଦେଶ ଶରୀର ସ୍ଥାନରେ ବର୍ଣ୍ଣନା ଅଛି, ଯେନ୍ ଜାଗାରେ କି 108ଟା ମର୍ମ ବାବଦରେ ବର୍ଣ୍ଣନା କରାହେଇଛି। ଆଉ ଏ ମର୍ମ ଗୁଡ଼ାକ, ମର୍ମସ୍ଥାନଟା ପ୍ରକୃତରେ ଏନ୍ତା ଜିନିଷଟେ, ମର୍ମ ଶରୀରରେ ଯେନ୍ ଜାଗାରେ ଶରୀରର ଆତ୍ମା ବା ପ୍ରାଣର ବାସ ହେସି, ବାସ କରୁଛେ, ତାହାକେ ଆମେ ମର୍ମସ୍ଥାନ ବୋଲିକିରି କହୁଛୁ। ଯଦି ଆଧୁନିକ ହିସାବରେ ଦେଖମା, ଯେନ୍ ଜାଗାରେ ଶିରା, ସନ୍ଧି, ସ୍ନାୟୁ ଏ ସମସ୍ତଙ୍କର ସଂଯୋଗ ହଉଛେ ଗୋଟେ ଜାଗାରେ, ଯେନ୍ ଭେନ୍ ବି ଅଛେ, ନର୍ଭ ବି ଅଛେ, ସମସ୍ତଙ୍କର ସଂଯୋଗ ଅଛେ, ସେନ୍ତା ସ୍ଥାନ ମାନେ ହିଁ ମର୍ମସ୍ଥାନ ହିସାବରେ ପରୀକ୍ଷିତ। ସେଇ ମର୍ମସ୍ଥାନ ମାନଙ୍କୁ ଆମେ ଚିକିତ୍ସା ଯେତେବେଳେ ପ୍ରୟୋଗରେ ଆନୁଛୁ, ସେ ତାର କିଛି ଗୋଟେ ସବୁ ଜାଗାରେ କିଛି ସିମ୍ପଟମ୍ସ ଅଛି, ତାର ଶାସ୍ତ୍ରୀୟ ବିଧାନ ଅଛି, କେନ୍ ଜାଗାରେ କାଣା କଲେ କେନ୍ ପ୍ରୋବ୍ଲେମଟା ଆସବା, ତ ସେଇଟାକେ ଦେଖିକିରି ତାର ଚିକିତ୍ସା ବ୍ୟବସ୍ଥା ଏବେ କରାହଉଛେ। ଯେ ଏଇ ଯେ ଆଉ ଗୋଟେ ହେଲା, ଏଇଟା ଗୋଟେ ଏନ୍ତା ଚିକିତ୍ସା ପଦ୍ଧତି ଏ ଯେନ୍ଟାକି ଲୋକ ନିଜେ ଶିଖିକିରି ନିଜେ ବି କରିପାରବା। ମାନେ ଆଧୁନିକ ଯୁଗରେ ଯେନ୍ ଆମେ ବହୁତ ପଇସା ଖର୍ଚ୍ଚାନ୍ତ ହଉଛେ ସବୁ ଜିନିଷରେ, ମର୍ମ ଚିକିତ୍ସା ଗୋଟେ ଏନ୍ତା ଚିକିତ୍ସା ପଦ୍ଧତି ଏ, ଯଦି ତାର ପ୍ରଚାର ପ୍ରସାର କରାଯିବା ତାହେଲେ ଲୋକ ନିଜକେ ଡେଲି ପ୍ରାକ୍ଟିସ କରବାର ଦ୍ୱାରା ନିଜକେ ସୁସ୍ଥ ରଖିପାରିବେ।
ଆୟୁର୍ବେଦ ଚିକିତ୍ସା ଲାଗି ଆଜ୍ଞା ଦରକାରୀ ଔଷଧମାନଙ୍କୁ ଆଗରୁ ବୈଦ୍ୟମାନେ ନିଜେ ତିଆରି କରିକିରି ରୋଗୀମାନଙ୍କୁ ଦଉଥିଲେ। ଏଛେନ୍ କିନ୍ତୁ ବହୁତଟି ଔଷଧ ବଜାରରେ ମିଲୁଛେ। ଇ ଔଷଧମାନଙ୍କର ଗୁଣବତ୍ତା ଆର୍ ବିଶ୍ୱସନୀୟତା ବିଷୟ ଆପଣଙ୍କର ମତାମତ କାଣା?
ଦେଖୁନ୍, ବର୍ତ୍ତମାନ ସମୟ ଏନ୍ତା ଯେ ବୈଦ୍ୟମାନଙ୍କର ପାଖେ ବି ସମୟ ନାଇଁନ। ତାପରେ ଲୋକ ସଂଖ୍ୟା ଏତେ ବଢ଼ି ସାରିଛି ଯେ ଯେତେ ଲୋକ ଆସୁଛନ୍ ତାଙ୍କୁ ଆମେ ମେଡ଼ିସିନ ଯୋଗେଇ ନାଇଁ ପାରୁ। ସବୁ ଜାଗାରେ ସବୁ ଡ୍ରଗ୍ ଆଭେଲେବୁଲ୍ ନାଇଁ ହେଇପାରବାର୍। ତ ଆଗରୁ ବୈଦ୍ୟମାନଙ୍କର ପାଖେ ଟାଇମ୍ ଥିଲା, ସେମାନଙ୍କର ପାଖେ ରିସୋର୍ସ ଆଭେଲେବୁଲ୍ ଥିଲା, ତ ନିଜେ ଔଷଧି ସେମାନେ ତିଆରି କରିକି ଦେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଜିନିଷ ପସିବୁଲ୍ ନୁହେଁ ସେ। ତ ସେହିଟାକେ ଆମେ କାଉଣ୍ଟର କରବାର୍ ଲାଗି ଆମର ବହୁତ ଗୁଡ଼ିଏ କମ୍ପାନୀ ଆସୁଛନ୍, ଯେନ୍ମାନେ କି ଔଷଧି ତିଆରି କରୁଛନ୍। ଆର୍ ସେ ଔଷଧି ଗୁଡ଼ାକ ବର୍ତ୍ତମାନ ଏନ୍ତା ନୁହେଁ ସେ ତାର କିଛି ମାନେ ଖରାପ ଜିନିଷ ହଉଛେ। ସେ ଔଷଧି ଗୁଡ଼ାକ ଷ୍ଟାଣ୍ଡାର୍ଡାଇଜେସନ୍ କରାହଉଛେ। ସେ ମେଡ଼ିସିନ ଗୁଡ଼ାକ ଆମର ଯେନ୍ଟା ଦରକାର ସେ ହିସାବେ ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ ଅଛେ, ତ ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ଅନୁସାରେ ସେ ମେଡ଼ିସିନ ଗୁଡ଼ିକୁ ଷ୍ଟାଣ୍ଡାର୍ଡାଇଜ କରିକିରି କମ୍ପାନୀ ଗୁଡ଼ାକ ସେଟା ଦଉଛନ୍। ତ ସେ ମେଡ଼ିସିନ ବି ବର୍ତ୍ତମାନ ଆମେ ପ୍ରୟୋଗ କରିକିରି ସେହି ଯେନ୍ଟା ଡକ୍ଟରର ଆମେ ଆଡ଼ଭାଇସରେ ଯଦି ନେମା, ଆୟୁର୍ବେଦ ବୈଦ୍ୟର ଆଡ଼ଭାଇସରେ ନେମା, ତାହେଲେ ତାକେ ସେଇ ବେନିଫିଟ୍ ବି ଆମେ ଏବେ ବି ପାଇପାରମା।
ଯେନ୍ ଶ୍ରୋତାମାନେ, ଯୁବ ଶ୍ରୋତାମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍, ଯୁବବର୍ଗମାନେ, ସେମାନେ ଆୟୁର୍ବେଦକେ ଗୋଟେ ବୃତ୍ତି ହିସାବେ ଗ୍ରହଣ କରବା ଲାଗି ଚାହୁଁଛନ୍, ତାଙ୍କର ଲାଗି ଆଜି ଆପଣ କିଛି କହିବେ ବୋଲେ ଭଲ ହେବା।
ଆୟୁର୍ବେଦକେ ଗୋଟେ ବୃତ୍ତି ହିସାବେ ଗ୍ରହଣ କରବାଟା ତ ବର୍ତ୍ତମାନ ସମୟରେ ବହୁତ ଗୋଟେ ଜରୁରୀ ଯାଏ, ଆଉ କରାଯାଇ ବି ପାରେ। ତାର ସ୍କୋପ୍ ବି ବହୁତଟେ ଅଛେ। ଯେହେତୁ ଆଜି ଭାରତ ନୁହେଁ ସେ ପୁରା ସାରା ବିଶ୍ୱରେ ଆୟୁର୍ବେଦ ଜନାଦୃତ। ତ ଏଇ ସମୟରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ବି ଆମେ ବହୁତ ଗୁଡ଼େ ଏଇଟା ସ୍କୋପ୍ ଅଛେ, ଯେନ୍ ଜାଗାରେ ଆମର ଇହାଦେ ଆମେ 2007-8 ମସିହାରୁ ଯେତେବେଳେ NHM କାର୍ଯ୍ୟକାରୀ ହେଲା, ସେତେବେଳେ NHMରେ ବହୁତ ଗୁଡ଼େ ପୋଷ୍ଟିଂ ହେଲା। ରେଗୁଲାର ବେସିସ୍ରେ ଆମର ପ୍ରତି ଜାଗାରେ ଯେନ୍ ଆୟୁର୍ବେଦ ଡିସ୍ପେନ୍ସରୀ ଗୁଡ଼ାକ ଅଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଅଛେ, ସେ ଜାଗାରେ ବି ଆମେ ପୋଷ୍ଟିଂ ହଉଛେ ପ୍ରତିବର୍ଷ। ତ ସେ ଜାଗାରେ ବି ଇଏ କରିପାରିବେ। ତାର ସାଙ୍ଗରେ ଆୟୁର୍ବେଦର ନିଜର ବି ପ୍ରାକ୍ଟିସ୍, ଯେନ୍ତା ବାକି ସିଷ୍ଟମରେ ପ୍ରାକ୍ଟିସ୍ କରବାର ସ୍ୱାଧୀନତା ଅଛି, ନିଜର କ୍ଲିନିକ୍ ଦ୍ୱାରା ବି ପ୍ରାକ୍ଟିସ୍ କରିପାରିବେ। ଆର୍ ଯେହେତୁ ବର୍ତ୍ତମାନ ଆୟୁର୍ବେଦର PG, post speciality, super speciality ଗୁଡ଼ାକ ଡେଭଲପ୍ କଲାନ, ସେଗୁଡ଼ାକ ବି ନିଜର କ୍ୟାରିୟର ହିସାବରେ ଯଦି ଜଣେ ନେବାର୍ ଲାଗି ଚାହିଁବା, ତାହେଲେ ବହୁତ ସ୍କୋପ୍ ଅଛେ। ଆଉ ଏଟାକେ ଦେଖମା ଯଦି, ଇହାଦେ ଆମର ଭାରତରେ ପାଖାପାଖି 400ଟା କଲେଜ ଫଙ୍କସନ୍ କରୁଛେ, 14ଟା ସବଜେକ୍ଟରେ PG ଚଲୁଛେ, ପାଖାପାଖି 12ଟା ସବଜେକ୍ଟର ସୁପର ସ୍ପେଶାଲିଟି ଅଛେ। ତ ସେତି ଆଉ ଦିନକେ ଦିନ ସେ ଜିନିଷ ଆମକୁ ଆହୁରି ସ୍କୋପ୍ ବଢ଼ତେ ଯାଉଛେ। ବର୍ତ୍ତମାନ ଆମର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଯେନ୍ତା ଏମ୍ସ ଅଛେ, ସେନ୍ତା All India Institute of Ayurveda ହିସାବେ ଯୋଡ଼େ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ ହଉଛେ, ଗୋଟେ ଦିଲ୍ଲୀରେ, ଗୋଟେ ଗୋଆରେ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ ଗୋଟେ ଫଙ୍କସନ୍ କରୁଛେ ଜୟପୁରରେ। ଆମର ଓଡ଼ିଶାରେ ବି ଯଦି ଆମେ ଦେଖମା, ଓଡ଼ିଶାରେ ଆମର ଚାରିଟା ମାନେ ହସ୍ପିଟାଲ ଅଛେ, ଚାରିଟା ମେଡ଼ିକାଲ କଲେଜ ଅଛେ, ଯେନ୍ଟାକି ବ୍ରହ୍ମପୁରରେ, ପୁରୀରେ, ବଲାଙ୍ଗୀରରେ ଆଉ ପାଇକମାଲରେ ଆମର ଫଙ୍କସନ୍ କରୁଛେ। ତାର ସାଙ୍ଗରେ ଆମର ଇନ ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀ ପାଖାପାଖି 700ଟା ଗଭର୍ଣ୍ଣମେଣ୍ଟ ଆୟୁଷ ଡିସ୍ପେନ୍ସରୀ ଅଛେ। ଆଉ NHMରେ ବି ଆମର NHMରେ ଗୋଟେ ହଉଛେ ଆମର PHC CHCରେ ଯେନ୍ ଡକ୍ଟର୍ସ ମାନେ ଅଛନ୍, ସେ ଜାଗାରେ ବି ଆୟୁଷ ଡକ୍ଟର୍ସ ଅଛନ୍। ଆଉ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେନ୍ଥିରେ ଅଛେ ବା ମୋବାଇଲ ହେଲ୍ଥ ୟୁନିଟ୍ରେ, ସେଗୁଡ଼ାକରେ ବି ଆୟୁଷ ଡକ୍ଟର ମାନେ ପୋଷ୍ଟିଂ ପାଇଛନ୍।
ଆମର ଦେଶେ ଆଜ୍ଞା ଆୟୁର୍ବେଦ ଚିକିତ୍ସା, ଗବେଷଣା ଆର୍ ପ୍ରଚାର ପ୍ରସାର ଲାଗି କିଛି ଲୋକ ନିଜର ଜୀବନ ସାରା ଲଗେଇ ଦଉଛନ୍। ଏନ୍ତା ଲୋକକୁ ରାଜ୍ୟ ସରକାର କି କେନ୍ଦ୍ର ସରକାର କାଣା ପ୍ରୋତ୍ସାହନ ଦଉଛନ୍?
ନାଇଁ, ବର୍ତ୍ତମାନ ଯେନ୍ ଜାଗାରେ ବି ଆମର ଲୋକମାନେ ଆୟୁର୍ବେଦର ପ୍ରଚାର ପ୍ରସାର କରିଛନ୍ ବା ତାଙ୍କୁ ବି ବହୁତ ଗୁଡ଼ିଏ ସମ୍ମାନ ଗଭର୍ଣ୍ଣମେଣ୍ଟ ଦେଇଛେ ବହୁତ ସମୟରେ। ଯେନ୍ତାକି ଆମେ ଏବେ ଯଦି ଦେଖମା, ଆମର ଡକ୍ଟର ବାଲେନ୍ଦୁ ପ୍ରକାଶ ଆପଣ ଅଛନ୍ ହରିଦ୍ୱାରର, ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍। ଆମର ଓଡ଼ିଶାର ଘନଶ୍ୟାମ ମିଶ୍ର ବ୍ରହ୍ମପୁରର, ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍। ଏନ୍ତାକିରି ପଦ୍ମଶ୍ରୀ, ପଦ୍ମବିଭୂଷଣ ବହୁତ ଗୁଡ଼ିଏ ଆୱାର୍ଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ମିଲିଛେ। ତାପରେ ରିସର୍ଚ୍ଚ ଲାଗି ବି ଆମର ବହୁତ ଗୁଡ଼ିଏ ହସ୍ପିଟାଲ୍ସ ଆଉ ଏଗୁଡ଼ାକରେ ଦିଆହେଇଛେ। ତାପରେ ଆୟୁର୍ବେଦର ବହୁତ ଗୁଡ଼ିଏ ଚେୟାର ମାନେ ବିଭିନ୍ନ କଣ୍ଟ୍ରିରେ ଇଏ କରାହେଇଛି, ଯେନ୍ ଜାଗାରେ କି ସେଟା ଆମର ଯେନ୍ମାନେ ମୋଟିଭେସନାଲ ଇଏ ରହୁଛନ୍ ଡକ୍ଟର୍ସ ମାନେ, ତାଙ୍କୁ ବୈଦ୍ୟମାନଙ୍କୁ ସେ ଜାଗାରେ ସାରା ପୃଥିବୀରେ ବି ତାଙ୍କର ସୁନାମ ସେମାନେ ପାଇପାରିଛନ୍।
ଆଜିର ଇ ଆଧୁନିକ ବ୍ୟସ୍ତବହୁଳ ଜୀବନ ଥି ଆୟୁର୍ବେଦ କେତେ ଦୂର ପ୍ରାସଙ୍ଗିକ ଆର୍ ଉପକାରୀ ବୋଲିକିରି ଆପଣ ଭାବୁଛନ୍?
ବର୍ତ୍ତମାନ ସମୟରେ ଯଦି ଦେଖମା, ଯେନ୍ ବ୍ୟାଧି ଗୁଡ଼ାକ ଉତ୍ପନ୍ନ ହଉଛେ, ମେନ୍ କରି ଆମର ଜୀବନଶୈଳୀକେ ନେଇକରି ହିଁ ହେଇଛେ। ଯେନ୍ଟାକି ଆମେ ଇହାଦେ ଡାଇବେଟିସ୍ର କଥା ଦେଖମା, ହାଇପରଟେନସନ୍, କ୍ୟାନ୍ସର, କିଡନୀ ଡିଜିଜ୍, ଏଗୁଡ଼ାକ ଆମର ବହୁତ ଭାବେ ହଉଛେ। ଆର୍ ଏସବୁ ଜିନିଷର ଯଦି ମୁଖ୍ୟ କାରଣ ଦେଖମା, ତାହେଲେ ଆମର ଜୀବନଶୈଳୀ। ଆର୍ ଆୟୁର୍ବେଦରେ ଚିକିତ୍ସା ଠାନୁ ବେଶୀକରି ଗୁରୁତ୍ୱ ଦିଆହେଇଛେ ଜୀବନଶୈଳୀରେ। ଆମେ କେନ୍ତାକରି ମାନେ ଆମର ଦିନଚର୍ଯ୍ୟା କେନ୍ତେ ଠିକ୍ କର୍ମା, ଖାଇବାର ଖାନପାନ କେନ୍ତାକରି ଠିକ୍ କର୍ମା, କାରଣ କେନ୍ ସମୟରେ କେନ୍ ଜିନିଷ ଖାଏମା, କେନ୍ ଋତୁରେ କେନ୍ ଜିନିଷ ଖାଏମା, ଇତାର ଉପରେ ବିଶେଷ ଧ୍ୟାନ ଦିଆହେଇଛେ। ଯେନ୍ତାକିରି ଆୟୁର୍ବେଦର ସବୁଥିରୁ ମୁଖ୍ୟ ତିନିଟା ଏଇଟା ହଉଛେ, ଆୟୁର୍ବେଦରେ କୁହାହେଇଛେ ଆହାର, ନିଦ୍ରା ଆଉ ବ୍ରହ୍ମଚର୍ଯ୍ୟ। ଏ ତିନିଟାକେ ତ୍ରି ଉପସ୍ତମ୍ଭ ବୋଲି କୁହାହେଇଛେ। ମାନେ ପ୍ରପର ସ୍ଲିପ୍ ହେବାର କଥା, ପ୍ରପର ଖାନପାନ ହେବାର କଥା, ଆଉ ବ୍ରହ୍ମଚର୍ଯ୍ୟ ମାନେ ଏକ୍ସରସାଇଜ ଏ ଗୁଡ଼ାକ ଠିକ୍ ରହିବାର କଥା। ଇତାର ସାଙ୍ଗେ ଆଉ ଗୋଟେ ଜିନିଷ ଆମର ବହୁତ ଜରୁରୀ ଏ, ଯେ ଯୋଗ ଏଜ୍ ଏ ମାନେ ଲାଇଫରେ ଆୟୁର୍ବେଦର ଗୋଟେ ଭାଗ ହିସାବରେ ଯୋଗ ବି ଏ, ଯେନ୍ଟାକି ଜୀବନଶୈଳୀରେ ଆମେ ତାହାକେ ଇନକର୍ପୋରେଟ୍ କରବାରଟା ବହୁତ ଜରୁରୀ ଏ। ଆଉ ଯଦି ଇ ଜିନିଷ କରାଯିବା, ତାହେଲେ ଆଧୁନିକ ଯେନ୍ ବ୍ୟାଧି ଗୁଡ଼ାକ ଆସୁଛେ, ସେ ସମୟରେ ଆମେ ତାହାକେ ତାର୍ ଲାଗି ଆମକୁ ବହୁତ ବେନିଫିଟ୍ ହେଇପାରବା।
ଆଜ୍ଞା, ଆଉ ଗୋଟେ ଶେଷ ପ୍ରଶ୍ନ। ଆମର ଦେଖାଯାଉଛି ବର୍ତ୍ତମାନ ଯେନ୍ ଆଧୁନିକ ଚିକିତ୍ସା ପଦ୍ଧତିରେ ଯେନ୍ ଔଷଧମାନେ ଆମେ ଖାଉଛୁଁ, ତାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ରହୁଛେ, କିଛି ମାଇନର ସାଇଡ୍ ଇଫେକ୍ଟ ରହୁଛେ, ଯେନ୍ତା ମୁଡ ବୁଲା, ପେଟ ଚିଆ ହେଲା କି ମାତି ହେଲା। ଆଉ କେନ୍ସି ମେଡିସିନ ଲଗାତାର ଖାଇବାର ଦ୍ୱାରା କିଡନୀ ପ୍ରୋବ୍ଲେମ ବି ଦେଖାଯାଉଛି, ଲିଭର ପ୍ରୋବ୍ଲେମ ଦେଖାଯାଉଛି। ଆଉ ଆଧୁନିକ ଚିକିତ୍ସା ବିଜ୍ଞାନରେ ଯେନ୍ ବିଭିନ୍ନ ପ୍ରକାର ଟେଷ୍ଟ କରାହଉଛେ, ଏକ୍ସରେ ବାଗିର ରେଡିଏସନରେ ବି କ୍ୟାନ୍ସର ବାଗିର ମାରାତ୍ମକ ତାର ମାନେ ରୋଗ ହେବାର ଦେଖାଯାଉଛେ। ତ ଆପଣଙ୍କନୁ ଆମେ ଜାଣବାର ଲାଗି ଚାହିଁମୁ ଯେ ଆୟୁର୍ବେଦ ମେଡିସିନର କିଛି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଅଛି କାଁ?
ଆଜ୍ଞା, ଆୟୁର୍ବେଦ ମେଡିସିନର ଯଦି ପାର୍ଶ୍ୱ ପ୍ରତିକ୍ରିୟା କଥା କହମା, ମାନେ ସିଧା ସିଧା ଏନ୍ତା କିଛି ପାର୍ଶ୍ୱ ପ୍ରତିକ୍ରିୟା ତ ମାନେ ନାଇଁନ ବୋଲିକିରି କହି ନାଇଁ ପାରେ। କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା କିଛି ଯେନ୍ତା ସିଭିୟର ପାର୍ଶ୍ୱ ପ୍ରତିକ୍ରିୟା ହେବାର ଆମେ କମ୍ ଦେଖବାକେ ମିଲସି। ଖାଲି ଅସୁବିଧାଟା ଏଇଟା, ଯଦି ଲୋକଟେ ନିଜର ଇଚ୍ଛା ଅନୁସାରେ ମେଡିସିନ ଖାଇ ଦଉଛେ, ଯେନ୍ତା ଦୋକାନରୁ ପରଚେଜ କରିକିରି ଖାଇ ଦଉଛନ୍ କି ଏଇଟା ହଉଛେ, ସେ ଜାଗାରେ ସେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ। କିନ୍ତୁ ଯଦି ପ୍ରପର ଡୋଜରେ, ପ୍ରପର ଗୋଟେ ବୈଦ୍ୟର ପରାମର୍ଶରେ ସେ ଔଷଧି ସେବନ କରୁଛେ, ତାହେଲେ ଏଇଟା ମାନେ ସେଫ୍ ଏ। ଅଦର ଯାହା ବି ମେଡ଼ିକେସନ୍ ଆମେ ଏଲୋପାଥିକ୍ ସାଙ୍ଗେ ଯଦି ଏଇଟା କର୍ମା, ତାହେଲେ ଏଇଟା ବେଟର ଏ, ସେଫ୍ ଏ। କିନ୍ତୁ କେତେଟା ଜିନିଷ ଯେତେବେଲେ ଆମେ ହଉଛେ ପ୍ରପର ଡୋଜ୍ରେ ନାଇଁ ନଉଛୁଁ, ଯେହେତୁ ଆମେ କେବଳ ଏଇ ଜାଗାରେ ହର୍ବଲ ଏଇଟା ପ୍ରୟୋଗ ନାଇଁ ହେବାର, କିଛି ମିନେରାଲ ଡ୍ରଗ୍ସ ବି ରହୁଛେ, କିଛି ବିଷ ଜିନିଷ ବି ୟୁଜ୍ କରାହଉଛେ। ତ ସେଇ ଜିନିଷରେ ଯେତେବେଲେ ଆମେ ପ୍ରୟୋଗ କରୁଛୁଁ, ସେ ତାର ପ୍ରପର ଶୋଧନ ହେଇଥିବାର କଥା, ତାର ପ୍ରପର ଭସ୍ମଟା ଯେନ୍ ତିଆରି ହଉଛେ ସେଟା ପ୍ରପର ୱେରେ ହେଇଥିବା କଥା। ସେ ଜିନିଷଟା ଯଦି ହଉଛେ, ଯେନ୍ଟାକି ଆମେ ପ୍ରକୃତରେ ଦେଖବାର କଥା ଯେ ଠିକ୍ କମ୍ପାନୀର ହେଇଥିବାର କଥା, ସେ ତାର ଷ୍ଟାଣ୍ଡାର୍ଡାଇଜେସନ୍ ହେଇଥିବା କଥା, ସେ ସାର୍ଟିଫାଏଡ୍ କମ୍ପାନୀ ହେଇଥିବାର କଥା। ସେ ଜିନିଷକେ ଦେଖିକରି ଯଦି ବୈଦ୍ୟର ପରାମର୍ଶ ଅନୁସାରେ ଆମେ ସେ ମେଡିସିନ୍ସ ନଉଛୁଁ, ତାହେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାଇଁ ହୁଏ। କିନ୍ତୁ ଆମେ ଲୋକାଲ ଯଦି ଯେନ୍ତା ପରଚେଜ କରୁଛୁଁ କି ଲୋକାଲି କାର କିଏ ପ୍ରିପାରେସନ୍ କରୁଛେ, ସେ ଜାଗାରେ ସେ ମେଡିସିନ୍ସ ଆନୁଛୁଁ, ତାର କିଛି ସାର୍ଟିଫିକେସନ୍ସ ନାଇଁନ, ସେ ଡ୍ରଗ୍ସ ଗୁଡ଼ାକ ଯଦି ପ୍ରପର ୱେରେ ପ୍ରିପାରେସନ୍ ନାହିଁ, ତାହେଲେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ।
ଆଜ ଆମର ଷ୍ଟୁଡିଓକେ ଆସିକରି ଆୟୁର୍ବେଦ ଉପରେ ଆପଣଙ୍କର ଜ୍ଞାନ और ଅଭିଜ୍ଞତାକେ ଆମକୁ ଜନାଲେ, ହେଥିର୍ଲାଗି ସମ୍ବଲପୁର ଆକାଶବାଣୀ ସମ୍ବାଦ ବିଭାଗ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ନମସ୍କାର, ଧନ୍ୟବାଦ ଆଜ୍ଞା।